ଅନା ବେ, ଖୋଇଦେ ମାଉସୀ କି, ନହେଲେ ତୁ ମତେ ଦେ। ତୁ ଖା, ତୁ ଖା, ତାକୁ ଖୋ, ତୁ ଖା, ନହେଲେ ଦେ ମତେ। ଅନା କେମିତି ଖାଉଛି ଦେଖ। ଓଇ।
ମତେ ଦେ।
ନାଇଁ।
ମତେ ଦେ।
ନାଇଁ।
ଟିକେ ଦେ, ଟିକେ ଦେ, ଦିଏ ଟିକେ ଲୋ, ଦିଏ ଲୋ।
ଟିକେ ନା ରିଙ୍କୋ ନା।
ଦିଏ ଲୋ, ଦିଏ ଲୋ, ଦିଏ ଲୋ ଟିକେ, ଦିଏ ଲୋ ବା ଟିକେ ଟିକେ। ଆଉ ଦିଏ ଲୋ ଟିକେ, ଦିଏ ଲୋ ଟିକେ।
ଓଇ ଟିକୁନା, ତୁ କେମିତି ଖାଇଲୁ? ହଇନା ସବୁ ଭୋଗ ମାମନ ଦେବେ।
ଏଇଠୁ ଗୋଟେ ଖାଇବା, ଏଇଠୁ ଗୋଟେ ଖାଇବା, ଏଇଠୁ ଗୋଟେ ଖାଇବା, ଗୋଟେ ଖାଇବା।
କହିଲେ ଦିଏବେ, ଟିକୁନା ନେଇଗଲା।
ଏଇଠୁ ଗୋଟେ ଖାଇବା, ଏଇଠୁ ଗୋଟେ ଖାଉନୁ, ଏଇଠୁ ଗୋଟେ ଖାଇନେ।
କେତେ ମାମା ଭୋଗ ଢାଳିଲୁ ଦେଇକିନି ମାମୁନୁ।
ଗୋଟେ ଖା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ରିଷିତାକୁ। ଆପଣ ଥମ୍ବନେଲ୍ରୁ ତ ଦେଖି ଜାଣିସାରିଥିବେ, ଆକ୍ଚୁଆଲି ଆମ ଗାଁରେ ବାସନ୍ତୀ ଦୁର୍ଗା ପୂଜା ହୁଏ। ଯେମିତି ଚୈତି ଦୁର୍ଗା ମାନେ ଆମର ହୁଏ ନା ଦୁର୍ଗା ପୂଜା, ତ ସବୁଆଡ଼େ ଫେମସ୍ ଥାଏ। ଏଇଟା ହେଉଛି ଚୈତି ଦୁର୍ଗା, ଯେଉଁଟା ଚୈତ୍ର ମାସରେ ହୁଏ, ବାସନ୍ତୀ ଦୁର୍ଗା ବି ୟାକୁ କହନ୍ତି। ତ ସେଟା ଆମ ଠାକୁରାଣୀ ପାଖରେ ସେ ହୁଅନ୍ତି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି ନା, ଠାକୁରଙ୍କ ପାଖରେ ଆଳତି ହେଉଥିଲା। ଅଷ୍ଟମୀ ଦିନ ପୂଜା ହେଲା। ପୂଜା ହେଲା ପରେ ଆପଣ ଦେଖିଥିବେ ମୋ ଝିଅ ଭୋଗ ଖାଉଥିଲା, ସେ ଭିଡ଼ିଓଟା ଦେଖିଲେ। ତାପରେ ଇଏ ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ମିନ୍ସ ତା ପର ସେକେଣ୍ଡ ଡେରେ କ'ଣ ଥିଲା ନା, ନବମୀ ଦିନ ସବୁ ଛୋଟ ପିଲାଙ୍କର ଫଙ୍କସନ୍ ଥିଲା, ସବୁ ଡ୍ୟାନ୍ସ କରୁଥିଲେ। ଇଏ ମୋର ଗୋଟେ ଭାଇ ଝିଅ ହିସାବ ହେବ, ମାନେ ମୋ ଝିଅରି ହିସାବ ହେବ। ସିଏ ସେ ନାଚିବ ବୋଲିକି, ତା ନାଚ ଆମେ ଆକ୍ଚୁଆଲି କେବେ ବି ଦେଖିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ତା ନାଚ ଦେଖିବୁ ବୋଲି ଆମେ ତାକୁ ରେଡ଼ି କରାଉଛୁ, ପ୍ରିପାରେସନ୍ ହେଉଛି ସେ ନାଚ ପାଇଁ। ତ ତାକୁ ଆମେ ସଜବାଜ କରିଦେଉଛୁ। ମୋ ଭଉଣୀ, ମୁଁ, ମୋ ମା, ଆମେ ତାକୁ ମିଶିକି ସବୁ ରେଡ଼ି କରାଉଛୁ। ଆମେ ଭାବିଥିଲୁ ସେ କେମିତି ନାଚିବ, କ'ଣ ନାଚିବ। ଆମେ ଆକ୍ଚୁଆଲି ତା ଡ୍ୟାନ୍ସ କେବେ ବି ଦେଖିନଥିଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ତା ଡ୍ୟାନ୍ସ ଦେଖୁଥିଲୁ ବି ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ, କାରଣ ଯେତେ ପିଲା ସେଇଠି ନାଚୁଥିଲେ ନା, ତ ତା ଭିତରୁ କେବଳ ମୁଁ ଆକୁ ହିଁ ଚିହ୍ନିଥିଲି, ଆଉ କାହାରିକି ଚିହ୍ନି ନଥିଲୁ। ମାନେ କହନ୍ତି ନା, ଚିହ୍ନା ଜଣା ପିଲାଙ୍କୁ ନାଚରେ ଦେଖିଲେ ଟିକେ ବେଶୀ ଭଲ ଲାଗେ। ତ ସେଥିପାଇଁ ଆମକୁ ମାନେ ବହୁତ ୱେଟ୍ ଥିଲା ଲାଷ୍ଟ ତା ନାଚର, ତ ତାକୁ ସେଥିପାଇଁ ଆମେ ଏବେ ରେଡ଼ି କରାଉଛୁ।
ପାଟି ପୁରେଇଲା ବେଳେ।
ହଁ ନା, ଆଖକୁ ଚୁପୁଡ଼ିକିନା ସେ କଳାକୁ ଦେଖ ବାହାର କରିଦେଲା। ହଁ ନା ମା, କ'ଣ କଲା ଦେଖେ ରିକୁ ବେ, କଳା ଆଖି ଚୁପୁଡ଼ିକିନା କଳା ବାହାର କରିଦେଲା ସବୁ। ଧନ, ନାଚ ଦେଖୁଛ? ନାଚିବ, ଭାଇ କହିଦିଅ ସମସ୍ତେ ନାଚିବ ହେଲା ଆଜି ଠିଆ ହେଇ। ଓକେ ଓକେ, ପାଣି ଟିକେ ପିଇବ? ହଁ, ପାଣି ଟିକେ ପିଇବ। ଛୁଆଙ୍କୁ ଦେଖିଲେ ମନେ ପଡ଼ିଯାଉଛି ମୋର ସ୍କୁଲ ନାଚ ହେଲା। ହଁ, ମୁଁ ଯାଉଛି, ଯାଉଛି ନାଚିବା।
ବର୍ଷା ଜେନା।
ଖରାପ।
ତାଙ୍କ ଗୀତ ପ୍ରସ୍ତୁତ ରଖନ୍ତୁ।
କେମିତି ନାଚୁଛି ମାମା?
ଦେଖିପାରୁଥିବେ, ବହୁତ ସାରା ଲୋକ ସେଠି ମାନେ ରୁଣ୍ଡ ହେଇଥିଲେ। ସମସ୍ତେ, ବହୁତ ଲୋକ ସେଠି ଗ୍ୟାଦରିଂ ହେଇଥିଲେ। କିନ୍ତୁ ସେଠି ଆମେ ଯେତେବେଳେ ସେ ଏପଟ ସାଇଡ଼୍ରେ ବସିଥିଲୁ ନା, ସମସ୍ତେ ସେ ଡ୍ୟାନ୍ସ କିଏ ଦେଖୁନଥିଲେ, ସମସ୍ତେ ମୋ ଝିଅର ହିଁ ନାଟକ ଦେଖୁଥିଲେ। ସିଏ କ'ଣ କାହା ସାଙ୍ଗେ ସମସ୍ତଙ୍କ ସାଙ୍ଗରେ ଟାଣେ ଘୋଷାରେ ଗପ ଡ୍ୟାନ୍ସ କର, ସେ ତା କାମ ଚଲେଇଛି। ତ ସମସ୍ତେ କେବଳ ତାକୁ ଆମେ ଅନଉଛୁ। ମୁଁ ଡ୍ୟାନ୍ସ ଅଧା ଦେଖିଛି, ମାନେ କହନ୍ତିନି 30% ଯଦି ଡ୍ୟାନ୍ସ ଦେଖିଛି, 70% ମୋ ଝିଅକୁ ହିଁ ଅନେଇ। ଦେଖିପାରୁଥିବେ ସେ କେମିତି ବାଇଆଣି ଭଳିଆ ହେଉଛି। ତ ବହୁତ ସମୟ ୱେଟ୍ କଲା ପରେ ପରେ ମାନେ କେତେ ପିଲା ଡ୍ୟାନ୍ସ, ବହୁତ ପିଲା ଡ୍ୟାନ୍ସ କରିବାକୁ କହିଥିଲେ। ତ କେତେ ପିଲା ଡ୍ୟାନ୍ସ କରିସାରିଲା ପରେ ସେ ଝିଆରୀର ମାନେ ଏବେ ନମ୍ବର ପଡ଼ିଲା।
ଫାଇନାଲି, ଫାଇନାଲି।
ଫାଇନାଲି ଗଲା।
ତା ବାପାକୁ ଦେଖେଇବ, ତା ବାପା ପାଇଁ।
ଦେଖୁଛନ୍ତି ଏଇଟା ତା ବାପା, ଏଇଟା ବାପା ଦେଖ, ଟୁକୁ ଟୁକୁ ଭାଇ ଅନେଇଛି ପଛ।
ଆରେ ବା, ତାଳି ଗୋଟେ ହେଇଯାଉ, ଗୋଟେ ଜୋରସୋର।
ତାଳି ମାର। ମୁଁ ତା ବାପା। ପିଙ୍କି ବା।
ଭଲ କରୁଛି।
ହଁ ବା, ଅନଏକ୍ସପେକ୍ଟେଡ। ମୁଁ ଟିକେ ଦେଖେ ଟୁକୁ ଭାଇକୁ। ଭଲ ଡ୍ୟାନ୍ସ କରୁଛି ବେ।
ହଁ, ବଢିଆ କରୁଛି।
ରିଙ୍କୁ କୁଆଡ଼େ ଗଲା? ଟିଙ୍କୁନା ବି ଖୋଜୁଥା। ଆବେ, ଟିଙ୍କୁନା ବି ପଳେଇଛି।
ମାନ୍ୟବର ଶ୍ରୀଧର ସାର୍ ପ୍ରଦାନ କରୁଛନ୍ତି।
ସିଏ 101 ଆଉ ଚନ୍ଦନ।
କରତାଳି ଦେଇ କଳାକାରମାନେ ଉତ୍ସାହିତ।
ତାପରେ ଏଟା ହେଉଛି ତାର ନେକ୍ସଟ ଡେ, ମାନେ ସେ ଦଶହରା ସରିଲା। ଦଶହରା ପୂଜା ସରିଲା ପରେ ଏବେ ଠାକୁର ନା ଯାଉଛନ୍ତି, ମାନେ ବିସର୍ଜନ ପାଇଁ ଠାକୁର ଯାଉଛନ୍ତି। ଆକ୍ଚୁଆଲି ଆମର ନା ବିସର୍ଜନ ନା ସବୁ ବର୍ଷ, ମାନେ 3-4 ବର୍ଷ ହେଲାଣି, ଏ କୋଭିଡ଼ ଫୋଭିଡ଼ ପାଇଁ ନା ସବୁବେଳେ ଘଣ୍ଟ ବାଡ଼େଇକି ହିଁ ଏମିତି ବିସର୍ଜନ କରାହେଇଯାଏ ନେଇକି ଆମ ପୋଲ ଉପରେ। କିନ୍ତୁ ଏ ବର୍ଷ ବହୁତ ମାନେ 3-4 ବର୍ଷ ପରେ ପୁରା ଡିଜେ ଫିଜେ ବଜାଇକି, ମାନେ ପୁରା ଯେଉଁ ମାନେ ବାଜା ଫାଜା ବଜାଇକି ମାନେ ଭଲ ଭାବରେ ଯାଇକି ବିସର୍ଜନ ହେଇଛି।
ଠାକୁର ଘର ପୁରା କିନ୍ତୁ ଖାଲି ଲାଗୁଛି। ବାଜା ବାଜା ବାଜା। ଠେଲୁଛନ୍ତି କଣ? ଠେଲୁଛନ୍ତି ନା କଣ?
ଲେଟ୍ରେ।
କଣ ଠେଲୁଛନ୍ତି? କଣ ପାଇଁ?
ଷ୍ଟାର୍ଟ ହେଇନି।
ଓ, ଗାଡ଼ି ଷ୍ଟାର୍ଟ ହଉନି ବୋଲି ଠେଲା। ଗାଡ଼ି ଷ୍ଟାର୍ଟ ହଉନି। ଦୁର୍ଗାଙ୍କୁ ବୁଲୁନାହାନ୍ତି, ଗାଡ଼ିକି ଠେଲୁଛନ୍ତି, ଠେଲିଲେ ଷ୍ଟାର୍ଟ ହବ। ସେଥିପାଇଁ ହଉନି ଗାଡ଼ି ଷ୍ଟାର୍ଟ। ହେଲେ ପଛକୁ ଟାଣିକି ହେଲେ ଠେଲନ୍ତେ। ହରି ଭଲ କହିକି ଠେଲନ୍ତେ।
ଏ କାର ରହିଲା।
ସବୁ ଗାଡ଼ି ଫାଡ଼ି ଏପଟେ ବସ୍ ଆଉଛି, ବସ୍ ବସ୍ ବି ରହିଗଲାଣି ନା ଏପଟରେ।
ଆଗରୁ
ଇଏ ଗାଡ଼ି କଣ କିଏ କୋଉଠି କରିବେ, ସେମିତି ହୁଏ। କିଏ? ହଁ ବା ଗଲା।
ତ ପ୍ରତିବର୍ଷ ଆମ ଗାଁରେ ଏମିତି ହିଁ ଚୈତି ଦୁର୍ଗା ହୁଅନ୍ତି। ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ବି ତାଙ୍କୁ କୁହନ୍ତି, ଏଭଳିଆ ହୁଅନ୍ତି। ବହୁତ ବର୍ଷ ପରେ ମୁଁ ଆଟେଣ୍ଡ କରିପାରିଲି, ମାନେ ବାହାଘର ପରଠାରୁ କେବେ ଆଟେଣ୍ଡ କରିପାରିନଥିଲି। 6 ବର୍ଷ ପରେ ମାଆଙ୍କ ପୂଜା ଦେଖିଲି, ବହୁତ ହି ଭଲ ଲାଗିଲା।